ଯେଉଁ ଦୃଶ୍ୟ ଦେଖିବାକୁ ପ୍ରତିଟି ଓଡ଼ିଆ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ, ଆଜି ସେହି ସ୍ୱପ୍ନ ପୂରଣ ହେବା ଭଳି ଲାଗୁଛି। ଦିବ୍ୟାଙ୍ଗ କମ୍ପ୍ୟୁଟର ଶିକ୍ଷକ ଅର୍ଜୁନ ନାୟକ ମଧ୍ୟ ନିଜ ଆଖିକୁ ବିଶ୍ୱାସ କରିପାରୁନାହାନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ତାଙ୍କୁ ସାନ୍ତ୍ୱନା ଦେଉଛନ୍ତି, ନିଜ ହାତରେ ପାଣି ପିଆଇ ଦେଉଛନ୍ତି, ତାଙ୍କ ଦୁଃଖ ବୁଝୁଛନ୍ତି। ଯାହା କଳ୍ପନାରେ ମଧ୍ୟ ଭାବିନଥିଲେ ଅର୍ଜୁନ, ତାହା ସତ ହେଉଥିବା ଦେଖି ତାଙ୍କ ଆଖିରୁ ଝରି ପଡ଼ିଥିଲା ଆନନ୍ଦାଶ୍ରୁ। ଅର୍ଜୁନଙ୍କର ମରିଯାଇଥିବା ସବୁ ଆଶା ଭରସା ପୁଣି ଯେମିତି ଜୀବନ୍ୟାସ ପାଇଥିଲା।
କମ୍ପ୍ୟୁଟର ଆଇସିଟି ଲ୍ୟାବରେ ଖଟିଛୁ, କିନ୍ତୁ ଆମକୁ ବିଜେଡି ଗଭର୍ଣ୍ଣମେଣ୍ଟ ଧକ୍କା ମାରି କୁକୁର ଭଳି ବିଦା କରିଛି। କିନ୍ତୁ ଗୋଟେ ବିଶ୍ୱାସ, ଗୋଟେ ଭରସା ଅଛି ବିଜେପି ସରକାର ଉପରେ। ଯଦି ସାର୍ ସେତିକି ବୁଝିବେ ଦୟାକରି, କାରଣ ଭଗବାନ ଅଛନ୍ତି, ନିଶ୍ଚିତ ଆମ ଦୁଃଖ ସାର୍ ବୁଝିବେ। ମୁଁ ମାର୍ଚ୍ଚ 18 ତାରିଖରେ ମୋ ଗୋଡ଼ କଟିଗଲା ଆକ୍ସିଡେଣ୍ଟରେ, ତଥାପି ମୁଁ ମୋ ପିଲାମାନଙ୍କୁ ଛାଡ଼ିନି, ମୋ ପିଲାମାନଙ୍କ ସହିତ ଅଛି। ମୁଁ ଆସିଛି, ସାର୍ଙ୍କ ଦୁଃଖ ଜଣେଇଲି। ସାର୍ଙ୍କ ପ୍ରତିଶ୍ରୁତି ପ୍ରତାରଣା ନୁହଁ, ଆପଣ ଏତିକି ବୁଝିବେ। ମାର୍ବଲର ମଣିଷ ହୁଏତ ମାଟିର ମଣିଷକୁ ଭୁଲି ଯାଇପାରେ, କିନ୍ତୁ ସାର୍ ହେଉଛନ୍ତି ମାଟିର ମଣିଷ, ମାଟିର ମଣିଷକୁ ଭଲ ପାଇବେ।
ଗୋଟେ ପଟେ ବାବୁଗିରିର ବଦନାମ ଦୁନିଆ ଭିତରେ ନିଜକୁ ହଜାଇ ଦେଇଥିବା, ବାରମ୍ବାର ସେମାନଙ୍କ ଦ୍ୱାରା ଅପମାନିତ ହେଉଥିବା ମୁଖିଆ, ଆଉ ଗୋଟିଏ ପଟେ ଏବେ ଏବେ 5 ଦିନ ଆଗରୁ ଶପଥ ନେଇଥିବା ନୂଆ ମୁଖ୍ୟମନ୍ତ୍ରୀ। ଆପଣ ନିଜେ ବିଚାର କରନ୍ତୁ, ପ୍ରକୃତ ପକ୍ଷରେ କିଏ ଲୋକଙ୍କ ମୁଖ୍ୟମନ୍ତ୍ରୀ ବା ପିପୁଲ୍ସ ସିଏମ୍? ଲୋକଙ୍କ ପାଇଁ ଯାହାର ହୃଦୟ କାନ୍ଦୁଛି, ଲୋକଟିଏ ଅସୁବିଧାରେ ଥିଲେ ଯିଏ ସଙ୍ଗେ ସଙ୍ଗେ ଆକ୍ସନକୁ ଆସୁଛନ୍ତି। ସାମାଜିକ ଗଣମାଧ୍ୟମରୁ ସୂଚନା ପାଇବା ପରେ ସ୍ନାୟୁଗତ ଜଟିଳ ରୋଗରେ ପୀଡ଼ିତ ଭଦ୍ରକ ଚାନ୍ଦବାଲି ମାଧପୁର ଗାଁର ନାବାଳକ ବାବୁଲି ବାରିକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 30,000 ଟଙ୍କା ସହ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଡାକ୍ତର ଆଜି ଆସିଥିଲେ, ଦେଖିକି ଗଲେ। କହିଲେ ହେଉଛି ଶୁକ୍ରବାର ଦିନ ହେଉଛି ଆମେ ଗାଡ଼ି ପଠେଇଦେବୁ, ନେଇକି ପିଲାକୁ ପଳେଇଛି କଟକ। କଟକ ସାର୍ ଯୋଗାଯୋଗ କରିକି ତାଙ୍କର ହେଉଛି ମୁଖ୍ୟମନ୍ତ୍ରୀ ପାଇଁ କତିକି ଯାଇଛି, କଥା ଯାଇଛି। ଯାଇସାରିଲା ପରେ ସେ କ'ଣ ଆକାଉଣ୍ଟ 30,000 ଟଙ୍କା ଦେଇଛନ୍ତି ନେଇକି ଯିବା ପାଇଁ। ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛି, ପୁରା ଖୁସି ମୋର, କେମିତି ପୁଅଟା ହେଉଛି ମୋର ଭଲ ହେଇଯାଉ। ଗୋଟିଏ ଛୁଆ, ଆଗକୁ ନାହିଁ ପଛକୁ ନାହିଁ, ଗୋଟିଏ ଛୁଆ।
ଟିଭିରେ ଦେଖୁଛୁ, ରିଏଲରେ ଆମେ କେବେ ଦେଖିନୁ। କିନ୍ତୁ ଆମର ଏତେ ଖୁସି ଲାଗୁଛି, ଆମ ବସ୍ତି ଲୋକ ହେଇକି ଗୋଟେ ସିଏମ୍କୁ ଦେଖା କରିବା ପାଇଁ ଆସିଛୁ, ମାନେ ବହୁତ ଆମକୁ ଗର୍ବ ଲାଗୁଛି।
ଆମର ତ ବହୁତ ଆଶା ଅଛି ଭେଟମୁ ଆଉ ଆମର ଗୁହାରି ଟିକେ ଶୁଣାବାର୍ ଲାଗି। ଆମେ ଏତେ ଦିନ ଅପେକ୍ଷା କରିଥିଲୁ ଯେ ଆଜି ଆମର ଦୁଃଖର କଥା ଟିକେ ଶୁଣିବେ କହିକରି ସେ ଜାଗାରେ ପହଞ୍ଚି ପାରିନୁ। ଆଉ ଯେଉଁଠାକୁ ଭେଟ ହେବାକୁ ଯାଉଛୁ, କେହି ଭେଟ ହେବାକୁ ଦେଇନାହାନ୍ତି। ଆଉ ଆଜି ଆମର ଖୁସିର କଥା ଯେ ଆଜି ଆମେ ମୁଖ୍ୟମନ୍ତ୍ରୀକୁ ଭେଟି ପାରିବୁ।
ଆମକୁ ଆଜି ଭେଟିବା ପାଇଁ ବହୁତ ବହୁତ ଖୁସି ଲାଗୁଛି। ଆମେ କେବେ ବି ନବୀନ ପଟ୍ଟନାୟକ ପାଖକୁ ଆସିପାରିନଥିଲୁ, ଆଉ ଆଜି ଆମ ଦୁଃଖ ଗୁହାରି କରିବା ପାଇଁ ଆଗକୁ ଆଗକୁ ବି ଭଲ କରିବେ, ଆମ ଗୁହାରି ଶୁଣିବେ, ଆମ ପ୍ରତିଶ୍ରୁତି ପୂରଣ କରିବେ।
ନିଶ୍ଚିତ ଆମ ମନ ମଧ୍ୟରେ ମଧ୍ୟ ରହିବ, ଉତ୍କଣ୍ଠା ରହିବ, ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଭେଟିବୁ, ତ ସେଥିପାଇଁ ଆଗ୍ରହ ସହିତ ଆମେ ଅପେକ୍ଷା କରିଛୁ କେତେବେଳେ ଆସିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ତାଙ୍କୁ ଆମେ ଭେଟିବା ପାଇଁ ଆଜି ଆସିଛୁ। ବହୁତ ଦୂରରୁ ବି ବହୁତ ଲୋକ ଆସିଛନ୍ତି ଆମ ସହିତ, ତ ସେଥିପାଇଁ ଆମେ ଅପେକ୍ଷା କରିଛୁ।
ଏ ତ ଦୀର୍ଘ 25 ବର୍ଷର ପରିବର୍ତ୍ତନ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ଓଡ଼ିଶା ସାରା ବହୁତ ଲୋକଙ୍କର ଆଶା ଆକାଂକ୍ଷା ରହିଛି। କେମିତି ସେ ଆଶା ଆକାଂକ୍ଷାକୁ ନେଇକି ଓଡ଼ିଶାବାସୀକୁ ରାମରାଜ୍ୟରେ ଓଡ଼ିଶା ପରିବର୍ତ୍ତନ ହେବ, ସେ ଆଶା ରଖିକି ସମସ୍ତେ ପଟ ପରିବର୍ତ୍ତନ କରିଛନ୍ତି। ତେଣୁ ବହୁତ ପ୍ରକାର ଅବ୍ୟବସ୍ଥା ଭିତରେ ସରକାର ଆଗରୁ ଚାଲିଥିଲା। ତେଣୁ କେମିତି ସମସ୍ତଙ୍କ ମୁହଁରେ ହସ ଫୁଟିବ ଆଉ ଡବଲ ଇଞ୍ଜିନ୍ ସରକାରରେ ଆମ ରାଜ୍ୟ କେମିତି ବିକାଶ ହେବ, ଡେଭଲପମେଣ୍ଟ ହେବ, ଦୁଇ ଗୁଣା ବିକାଶ କେମିତି ହେବ, ସେଇ ଆଶାରେ ସମସ୍ତେ।
ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।